ନୟାଗଡ଼ର ଗଛ ସାର୍, ପେସା ଶିକ୍ଷକତା, ନିଶା ତାଙ୍କର ଗଛ ଲଗାଇବା। ନୟାଗଡ଼ କଣ୍ଟିଲୋ ଗାଁର ପ୍ରକୃତି ବନ୍ଧୁ ଅନ୍ତର୍ଯ୍ୟାମୀ ସାହୁ ଗଛ ଲଗାଇବା ନିଶାରେ ସୃଷ୍ଟି କରିଛନ୍ତି ସବୁଜ ବଳୟ। ଜୀବନ କାଳରେ ଲଗାଇଛନ୍ତି 40,000ରୁ ଅଧିକ ଗଛ।
ନୟାଗଡ଼ର ଗଛ ସାର୍, ଏ ନାଁଟି ସଭିଙ୍କ ପାଇଁ ବେଶ୍ ଜଣାଶୁଣା। ଗଛ ସାର୍ଙ୍କ ମହାନତାକୁ ସବୁଠୁ ଛୁଟୁଛି ପ୍ରଶଂସା। ଏହି ଗଛ ସାର୍ ହେଉଛନ୍ତି ଖଣ୍ଡପଡ଼ା ବ୍ଲକ କଣ୍ଟିଲ ଗାଁର 75 ବର୍ଷୀୟ ଅନ୍ତର୍ଯ୍ୟାମୀ ସାହୁ। ନିକଟରେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଛ ସାର୍ଙ୍କୁ ନେଇ ଟ୍ୱିଟ୍ ଯୋଗେ ପ୍ରଶଂସା କରିଥିଲେ। ପେଶାରେ ଜଣେ ସରକାରୀ ଶିକ୍ଷକ ଥିଲେ ଅନ୍ତର୍ଯ୍ୟାମୀ ସାହୁ। ଷଷ୍ଠ ଶ୍ରେଣୀ ପଢ଼ିବା ଦିନରୁ ପରିବେଶ ସୁରକ୍ଷା ଦିଗରେ ସେ କାର୍ଯ୍ୟ କରିଆସୁଛନ୍ତି। ଅବସର ପରେ ତାଙ୍କର ଏହି ନିଶା ଆହୁରି ବଢ଼ିଯାଇଛି। କଣ୍ଟିଲୋରେ ସ୍ଥାନୀୟ ଅଞ୍ଚଳର ଆଗ୍ରହୀ ବ୍ୟକ୍ତିଙ୍କୁ ନେଇ ଚେତନା ନାମରେ ଏକ ଅନୁଷ୍ଠାନ ଗଢ଼ିଛନ୍ତି।
ସବୁଜ ସୁନ୍ଦର ସଜୀବ ଜୀବନଦାୟୀ ପରିବେଶ ସୃଷ୍ଟି ଯଦି କରିପାରୁଛେ, ତେବେ ଆମ ଜୀବନର ସାର୍ଥକତା ରହିଲା। କାରଣ ଗୋଟିଏ ଗଛରୁ କୋଟିଏ କୀଟ ପତଙ୍ଗ ଖାଦ୍ୟ ଖାଉଛନ୍ତି, ଆଶ୍ରୟ ନେଉଛନ୍ତି, ତାର ପାଣି, ତାରି ଜଳବାୟୁରେ ବା ତାର ଅମ୍ଳଜାନରେ ବଞ୍ଚୁଛନ୍ତି ଏବଂ ଗୋଟିଏ ଗଛରୁ ଲକ୍ଷ ଲକ୍ଷ ତା ଜୀବସତ୍ତା ଭିତରେ ଲକ୍ଷ ଲକ୍ଷ ଗଛ ସୃଷ୍ଟି ହେଉଛି ଏବଂ ଅନେକ ଜୀବକୁ ବଞ୍ଚଉଛି। ତେଣୁ ଗୋଟିଏ ଗଛ ହେଉଛି କୋଟିଏ ଜୀବନ।
ସିଏମ୍, ପିଏମ୍ ସମସ୍ତେ ଯେଉଁ ପ୍ରଶଂସା କରିଛନ୍ତି, ସେଇଟା ତାଙ୍କୁ ଆଜି ସଫଳତା ଦେଇଛି। କାରଣ ଏଇ ଗଛ ଲଗାଇବା, ଯେଉଁ ଗଛ ଲଗାଇକି ପରିବେଶ ସନ୍ତୁଳନ କରିବା, ବିଭିନ୍ନ ପ୍ରକାରର ଗଛ ଲଗାଇବାକୁ ସେ ଉତ୍ସାହ କରୁଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ପ୍ରେରଣା ଦେଇଛନ୍ତି।
ତେଣୁ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ଆମେ ସବୁ ଗଛ ଲଗେଇ ଚାଲୁଛୁ, ଏ ପର୍ଯ୍ୟନ୍ତ ବି ତାଙ୍କୁ ସହାୟତା କରୁଛୁ, ସହଯୋଗ ବି କରୁଛୁ। ତେଣୁ ସେ ଯେତିକି କାମ କରୁଛନ୍ତି, ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ଦିଆଯାଉ ବୋଲି ଆମେ ଇଚ୍ଛା କରୁଛୁ।
ବୃକ୍ଷରୋପଣ କରିବା ସହ ପଶୁପକ୍ଷୀଙ୍କ ସୁରକ୍ଷା ଦିଗରେ ମଧ୍ୟ କାର୍ଯ୍ୟ କରନ୍ତି ଅନ୍ତର୍ଯ୍ୟାମୀ। ନିଜ ଘରେ ବିଭିନ୍ନ ପଶୁଙ୍କ ପାଇଁ ବସା କରିଛନ୍ତି। ସେ ନିଜେ ରଙ୍ଗ ତୋଳି ଧରି ସଚେତନତା ପୋଷ୍ଟର କରୁଛନ୍ତି। ବିଲୁପ୍ତ ହୋଇଯାଉଥିବା ଅନେକ ଗଛର ମଞ୍ଜି ସଂଗ୍ରହ କରିଛନ୍ତି ଅନ୍ତର୍ଯ୍ୟାମୀ। ଭାପୁର ବ୍ଲକ କାଳିଆପଲ୍ଲୀରେ ବିଶ୍ୱବସୁ ଉଦ୍ୟାନ ଓ ଲଳିତା ଦେବୀ ଉଦ୍ୟାନ ସେ ପ୍ରତିଷ୍ଠା କରିଛନ୍ତି। ନିଜ ଜୀବନ କାଳ ମଧ୍ୟରେ ପ୍ରାୟ 40,000 ଗଛ ଲଗାଇବା ସହ ତାର ଯତ୍ନ ନେଉଛନ୍ତି ଗଛ ସାର୍। ଏଭଳି କାର୍ଯ୍ୟରେ ପରିବାର ସହ ସ୍ଥାନୀୟ ଲୋକମାନେ ତାଙ୍କୁ ସହଯୋଗ କରୁଛନ୍ତି। 1990 ମସିହାରେ ବନବନ୍ଧୁ ପୁରସ୍କାର, 1995 ମସିହାରେ ପ୍ରକୃତି ବନ୍ଧୁ ପୁରସ୍କାର, 2016ରେ ବିଜୁ ପଟ୍ଟନାୟକ ବନ୍ୟପ୍ରାଣୀ ସଂରକ୍ଷଣ ପୁରସ୍କାର ପାଇଛନ୍ତି ଅନ୍ତର୍ଯ୍ୟାମୀ। ଗଛଟିଏ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ଗଛ ସାର୍ଙ୍କୁ ପଦ୍ମଶ୍ରୀ ପୁରସ୍କାର ଦେବାକୁ ଦାବି କରିଛନ୍ତି ନୟାଗଡ଼ ଜିଲ୍ଲାବାସୀ।
ସେଗୁଡ଼ା କାହିଁକି ଲଗାଯାଉନି ବୋଲି ସେମାନେ ସେ ଭାରି ମନ ଦୁଃଖ ବି କରୁଛନ୍ତି ସରକାରଙ୍କ ଉପରେ। ଏବଂ ଏଇ ଭିତରେ ମାନେ ସେ ଗଛ ଉପରେ ଏତେ ମଜି ଯାଇଛନ୍ତି, ଗଛ ଲଗାଇ ଲଗାଇ ଏତେ ଗଛ ଲଗାଇଲେଣି ଯେ ତାଙ୍କୁ ସମସ୍ତେ ମାନେ ଜିଲ୍ଲା ସାରା ଗଛ ସାର ପରିଚିତ ହୋଇସାରିଲେଣି।
ପ୍ରକୃତରେ ଗଛ ହିଁ ଜୀବନ, ସେ ସେଇଟାକୁ ଉଦାହରଣ ସୃଷ୍ଟି କରିଛନ୍ତି। ମୁଁ ମୋ ଅଞ୍ଚଳର ସେ ଲୋକ ହେଇଥିବାରୁ ମୁଁ ସେଥିନେଇକି ବହୁତ ଗର୍ବିତ ଏବଂ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏମାନେ ତ ସମସ୍ତେ ତାଙ୍କୁ ପ୍ରଶଂସା କରିଛନ୍ତି।
ପିଲାଟି ଦିନରୁ ପ୍ରକୃତିକୁ ବଞ୍ଚାଇବା ପାଇଁ କାର୍ଯ୍ୟ କରୁଛନ୍ତି ଅନ୍ତର୍ଯ୍ୟାମୀ। ତାଙ୍କର ଏହି ଉଦ୍ୟମ ପାଇଁ ଚାରିଆଡୁ ଛୁଟୁଛି ପ୍ରଶଂସାର ସୁଅ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।